ବେଦୀରେ ପୁରୋଧା ମହାଶୟ ଯେତେବେଳେ ବରକନ୍ୟାଙ୍କର ହାତ ଗଣ୍ଠି ପଡ଼େ, ଏଇଟା ଗୋଟେ ଅନୁଭୂତିର କଥା। ଯେତେବେଳେ ବେଦୀରେ ହାତ ଗଣ୍ଠି ପଡ଼େ, ହାତ ଗଣ୍ଠି ବାନ୍ଧିଲା ପରେ ଯେତେବେଳେ ମନ୍ତ୍ର ପଢ଼ନ୍ତି, ଯଥା ନଳସ୍ୟ ଦମୟନ୍ତୀ ଯଥା ସୌଦାସସ୍ୟ ମଦୟନ୍ତୀ, ପଢ଼ନ୍ତିନି ଆଜ୍ଞା? ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ସୁଗ୍ରୀବସ୍ୟ ତାରା। ଯାହା ପାଇଁ ଯିଏ ଝିଅଟିଏ ଯଦି ବାପର ଅଛି, ବାପର ମୁଣ୍ଡ ଘୁରେ, କୋଉଠି ମୋ ଝିଅଟିକି ବିବାହ ଦେବି, କସ୍ମୈ ପ୍ରଦେଇତ ଇତିମେ ବିତର୍କ, କୋଉଠି ମୋ ଝିଅର ବାହାଘର ହବ। ଗୋଟେ ସୁନ୍ଦର କଥାଟିଏ କହୁଛି ଆପଣଙ୍କୁ, ଶ୍ଲୋକ କଥା କହିବା ଆଗେ ଗୋଟେ ସୁନ୍ଦର କଥା କହୁଛି। ଗୋଟିଏ ବୁଢ଼ା ଲୋକ, ଗରିବ ଲୋକ, ଦରିଦ୍ର ବ୍ରାହ୍ମଣଟିଏ, ତାର ଗୋଟେ ଝିଅ ଥିଲା। ଝିଅଟି ଦେଖିବାକୁ ଭଲ, ଗୁଣ ଭଲ, ସବୁ ଭଲ, କିନ୍ତୁ ଅସୁବିଧାଟା ହେଉଛି ଏତିକି, ଏ ବ୍ରାହ୍ମଣଙ୍କ ପାଖରେ ଝିଅ ବିବାହ କରିବା ପାଇଁ କିଛି ସମ୍ବଳ ନଥିଲା, କିଛି ଆୟ ନଥିଲା ଏ ବ୍ରାହ୍ମଣ ପାଖରେ। ତେଣୁ ଏ ବ୍ରାହ୍ମଣ ଚିନ୍ତା କଲେ, ଦରିଦ୍ର ବ୍ରାହ୍ମଣ, କଥାରେ କହନ୍ତିନି ଆଜ୍ଞା, ଦରିଦ୍ରେ ଅଡ଼ୁଆ ଝିଅ। ଯଦି ଦରିଦ୍ର ଲୋକଙ୍କ ପାଖରେ ପୁଳାଏ ଝିଅ ହେଇଗଲେ ଭାରି ଅଡ଼ୁଆ ତାକୁ। ତେଣୁ ଏ ଦରିଦ୍ର ଲୋକଟି ଦିନେ ଚିନ୍ତା କଲା, କହିଲା ମୁଁ କ'ଣ ପଇସା ପାଇବିନି ବୋଲି ମୋ ଝିଅ ବାହାଘର କରିପାରିବିନି? କରିବିନି ନା, କିଏ ଦବ ପଇସା ମୋତେ, ମୁଁ ତ ଗରିବ। କହିଲା ଯାହାର କେହି ନାହିଁ ତା ପାଇଁ ଭଗବାନ ଅଛନ୍ତି। ହିନ୍ଦୀରେ ପ୍ରବାଦ ନାହିଁ ଆଜ୍ଞା, ଜିସ୍କା କୋଇ ନାହିଁ ଉସ୍କା ଖୁଦା ହେ ୟାରୋ। ଯାହାର କେହି ନାହାନ୍ତି ତା ପାଇଁ ଦୁନିଆରେ ଭଗବାନ ଅଛନ୍ତି। ତେଣୁ ଚିନ୍ତା କଲା ମନେ ମନେ ଏ ଗରିବ ବ୍ରାହ୍ମଣ, ଆମ ଗାଁ ମୁଣ୍ଡରେ ଅଛି ରାମ ପ୍ରଭୁ ଭଗବାନ ରାମଙ୍କର ମନ୍ଦିର, ମୁଁ ସେ ମନ୍ଦିରକୁ ଯିବି, ରାମାୟଣ କରିବି, ପ୍ରବଚନ ଦେବି ରାମାୟଣ। କେହି ଶୁଣନ୍ତୁ ନ ଶୁଣନ୍ତୁ, କିଏ ଆସନ୍ତୁ ନ ଆସନ୍ତୁ, ନିଜେ ଭଗବାନ ରାମ ତ ଶୁଣିବେ ହେଲେ। ଦେଖନ୍ତୁ କି ଚିନ୍ତାଧାରା, ମୋ ଝିଅଟିକୁ ବାହାଘର କରିବି କେମିତି? ଆଉ ହଁ, ଝିଅଟି ବାହାଘର କରିବା ପାଇଁ ପୁଣି 100 ଟଙ୍କା ଦରକାର। ସେତେବେଳେ 100 ଟଙ୍କା ନହେଲେ ହବନି। ସେତେବେଳର 100 ଟଙ୍କା ଏବେ 20 ଲକ୍ଷ ଟଙ୍କା। ତେଣୁ 100 ଟଙ୍କା ନହେଲେ ହବନି। ମୁଁ 100 ଟଙ୍କା କେଉଁଠୁ ଆଣିବି? ଏଇଆ ଚିନ୍ତା କରି କରି ବ୍ରାହ୍ମଣ ବୁଢ଼ାଟି ରାମାୟଣ ବହି ଖଣ୍ଡେ ହାତରେ ଧରି ରାମ ମନ୍ଦିରରେ ଯାଇ ପହଞ୍ଚିଲା। ସବୁ ଆଶ୍ରା ଯେତେବେଳେ ତୁଟିଯାଏ ମଣିଷର, ପ୍ରଭୁଙ୍କ ଉପରେ ଆସ୍ଥା ଜମେଇ ବସେ ସେତେବେଳେ ମଣିଷ। ମୁଣ୍ଡିଆଟିଏ ମାରିଲା, ରାମାୟଣ ବହିକି ଆଗରେ ରଖିଲା, ଆରମ୍ଭ କଲା ପଢ଼ା। ସନ୍ଥ ତୁଳସୀ ଦାସଙ୍କର ଯେଉଁ ରାମାୟଣ ରାମଚରିତ ମାନସ ପଢ଼ିବା ଆରମ୍ଭ କଲା, ଚାଲିଲା ପଢ଼ିବା। ପ୍ରତ୍ୟେକ ଦିନ ପଢ଼େ। ମନ୍ଦିରକୁ କେହି କେମିତି ଭକ୍ତ ଯାଆନ୍ତି, 2 4 ଜଣ କେହି ଭକ୍ତ ଯାଆନ୍ତି, କିଏ ପଇସା ଦିଏ, କିଏ 2 ପଇସା ଦିଏ, କିଏ ପାହୁଲାଏ ଦିଏ, କିଏ ଅଧୁଲେଇଏ ଦିଏ, ଏମିତି ଦିଏ। ଯେଦିନ ପ୍ରଥମ ଦିନ ଯେତେବେଳେ ପ୍ରବଚନ ସାରିଲା, ଦିନ ମାନେ ବହି ପଢ଼ି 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 ସନ୍ଧ୍ୟା ବେଳକୁ ଗଣିଲା ବେଳକୁ ସମୁଦାୟ ପାଖରେ ହେଇଛି 15 ପଇସା। କହିଲା ଆରେ ଏମିତିରେ ମୁଁ କେଉଁଦିନ 100 ଟଙ୍କା ରୋଜଗାର କରିବି? ହଉ ହେ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର, ସବୁ ତୋରି ଇଚ୍ଛା। ଏହା କହେ ନୀତି ରାମାୟଣ ପଢ଼େ। 3-4 ଦିନ ରାମାୟଣ ପଢ଼ି ସାରିଲା ପରେ ସେ ମନ୍ଦିରକୁ ସେଦିନ ସକାଳୁ ସକାଳୁ ଗୋଟିଏ କୃପଣ ଲୋକ, ଜୀବନରେ ଯିଏ କେବେ ଦାନ ପୁଣ୍ୟ କରେ ନା, ସେଦିନ ସେ ମନ୍ଦିରକୁ ଆସିଛି। 9 ଦିନ ପଢ଼ା ହବ ନା, ନବାନ୍ନ ପାରାୟଣ ରାମାୟଣ ହେଉଛି 9 ଦିନ ପାଠ। ଇଏ 3-4 ଦିନ ପଢ଼ି ସାରିଲାଣି ବ୍ରାହ୍ମଣ, ସେତେବେଳକୁ ପାଖରେ ହେଲାଣି ସମୁଦାୟ 50 ପଇସା 60 ପଇସା ଭଳିଆ ପାଖରେ ହେଲାଣି। 100 ଟଙ୍କା ଦରକାର, 50 ପଇସା ସମୁଦାୟ ହେଇଛି। ମନ ଦୁଃଖରେ ବ୍ରାହ୍ମଣ ପଢ଼ୁଥାଏ ରାମାୟଣ। ଏ କୃପଣ ଲୋକଟି ଯାଇକି ମନ୍ଦିରରେ ପହଞ୍ଚିଲା। ପ୍ରିୟ ଜ୍ଞାନୀମାନେ ଦେଖନ୍ତୁ, ଈଶ୍ୱର କାହା ପାଇଁ କେମିତି କ'ଣ ରଖିଛନ୍ତି। ଛୁଆଟିଏ ଜନ୍ମ ହେବା ପୂର୍ବରୁ ତା ମା ସ୍ତନରେ ରଖିଛନ୍ତି ତା ପାଇଁ ଖାଦ୍ୟ କ୍ଷୀର। ବର୍ଷା ଦିନ ଆସିଲେ ବର୍ଷା ଠିକ ଧାନ ଅମଳ ସମୟରେ ବର୍ଷାକୁ କହୁଛନ୍ତି, ସିଏ ଠିକ ହେଉଛି। କାହା ପାଇଁ କେମିତି କ'ଣ ରଖିଛନ୍ତି ଖାଦ୍ୟ। ଏ କୃପଣ ଲୋକଟି ମନ୍ଦିରକୁ ଗଲା, ଦିନେ ଯାଏନି ମନ୍ଦିର, ସେଦିନ କେମିତି ଆସିଛି, ଟିକେ ଚାରିପଟ ବୁଲିଲା, ମନ୍ଦିର ଚାରିପଟ ବେଢ଼ା ପରିକ୍ରମା କଲା। ଏମିତି ବୁଲିଲା ବେଳେ ଏ କୃପଣ ଲୋକଟି ହଠାତ୍ କିଛି କଥାବାର୍ତ୍ତା ତା କାନରେ ପଡ଼ିଲା। କହିଲା ଆରେ କଥା କିଏ ହଉଛି? ଦେଖିଲା, କାନେଇଲା, ମନ୍ଦିର ଭିତରୁ କଥା ଶୁଭୁଛି। କହିଲା ଓହୋ, ମନ୍ଦିର ଭିତରେ ବୋଧେ କିଏ କିଏ କଥା ହଉଛନ୍ତି। କାନେଇଲା, କ'ଣ କଥା ଶୁଣିଲା, ଭଗବାନ ରାମ ହନୁମାନଙ୍କୁ ଡାକିକି କହୁଛନ୍ତି ମନ୍ଦିର ଭିତରେ। ଏ କୃପଣ ଲୋକ ଶୁଣୁଛି, ଭଗବାନ କହୁଛନ୍ତି।
ଆରେ ହନୁ, ହନୁ କହୁଛି, ହଁ ପ୍ରଭୁ। ଆରେ ଏ ଗରିବ ବୁଢ଼ା ବ୍ରାହ୍ମଣଟି ତା ଝିଅ ବାହାଘର କରିବ ବୋଲି ବିଚରା ଆସି ରାମାୟଣ ପଢୁଛି, ଶ୍ରୋତା ତ କେହି ନାହାନ୍ତି, କେହି ଶୁଣିବାକୁ ଆସୁନାହାନ୍ତି। ତାର ତ 100 ଟଙ୍କା ଦରକାର ନା, 100 ଟଙ୍କା ନହେଲେ ତା ଝିଅ ବାହାଘର କରିପାରିବନି। ହନୁମାନ କହୁଛି, ଆଜ୍ଞା। ଭଗବାନ ପୁଣି କହିଲେ, ଆରେ ହନୁ। ନା ଆଜ୍ଞା। ଆରେ ସେ ବୁଢ଼ା ବ୍ରାହ୍ମଣକୁ 100 ଟଙ୍କା ବନ୍ଦୋବସ୍ତ କୋଉଠୁ କେମିତି ଗୋଟେ କରିଦେ, ତାକୁ କେମିତି କ'ଣ 100 ଟଙ୍କା ଦିଆ କରା, ସେ ତା ଝିଅ ବାହାଘର କରିଦଉ। ହନୁମାନ କହୁଛି, ପ୍ରଭୁ ଆପଣ ଚିନ୍ତା କରନ୍ତୁନି, ମୁଁ ତାକୁ 100 ଟଙ୍କା ଯେମିତି ହେଲେ ଯୋଗାଡ଼ କରି ଦେଇଦେବି, ଆପଣ ଚିନ୍ତା କରନ୍ତୁନି। ଶୁଣିଲା ଏ କଥା କୃପଣ ଲୋକ, କହିଲା ହେ, ମନେ ମନେ ଭାବିଲା, ଇଏ ଯୋଉଦିନ 9 ଦିନ ଇଏ ବୁଢ଼ାର ପୁରିବ ରାମାୟଣ ପଢ଼ା, ହନୁମାନ ରାମଙ୍କୁ କଥା ଦେଇଛି ମାନେ ଭୁଲ ହବନି ନା, ସିଏ 100 ଟଙ୍କା ଆଣିକି ନିଶ୍ଚିତ ଭାବରେ ଆକୁ ଦବ। ତେଣୁକରି ମୁଁ ଗୋଟେ ଯଦି କାମ କରିବି ତାହେଲେ 2 ପଇସା ଲାଭ ହବ। ଦେଖନ୍ତୁ କି ଚିନ୍ତାଧାରା। ଏ କୃପଣ ଲୋକଟି ଆସିକି ପହଞ୍ଚିଲା, ଏଇ ଯୋଉ ରାମାୟଣ ପଢୁଛି ବୃଦ୍ଧ ବ୍ରାହ୍ମଣ, ଏ କୃପଣ ଲୋକଟି ତା ପାଖରେ ଠିଆ ହେଲା, ତାକୁ ପଚାରିଲା, କହିଲା, ଭାଇ କ'ଣ ପାଇଁ ରାମାୟଣ ଏଠି ପଢୁଛ? ଲୋକ ବାକ ତ କେହି ନାହାନ୍ତି, କେହି ଶୁଣୁନାହାନ୍ତି ତମ ରାମାୟଣ, କାହିଁ ଏଠି ରାମାୟଣ ପଢୁଛ? ଏ ବୁଢ଼ାଟି କହିଲା, ଭାଇ ମଣିଷର ଯେତେବେଳେ ସବୁଆଡ଼ୁ ଆଶା ତୁଟିଯାଏ ନା, ଜଣକ ଉପରେ ଆଶା ବଢ଼ିଯାଏ, ଜଣକ ଉପରେ ଆଶା ଲାଗିଯାଏ, ସେ ଯାହା ଉପରେ ଆଶା ଲାଗେ ସିଏ ହେଉଛନ୍ତି ପ୍ରଭୁ ହୃଷିକେଶ ଦାମୋଦର ରାଜୀବଲୋଚନ ରାମଚନ୍ଦ୍ର। ଆଉ ମୁଁ ଚିନ୍ତା କରୁଛି ମୋ ଝିଅର ବିବାହ ହେଇପାରୁନି ନା, 100 ଟଙ୍କା ଦରକାର ତ କୋଉଠୁ ଆଣିବି, ସେଇଥିପାଇଁ ପ୍ରଭୁଙ୍କ ପାଖରେ ରାମାୟଣ ପଢୁଛି, ଯାହା 2 ପଇସା ହେଉଛି। ଆଚ୍ଛା ଭାଇ, କେତେ ଦିନ ହେଲା ପଢ଼ିଲଣି? କୃପଣ ପଚାରୁଛି। କହିଲା, ମୁଁ 4 ଦିନ ହେଲା ପଢ଼ିଲିଣି। କେତେ ପଇସା ହେଇଛି? କହିଲା, ହଁ 10-15 ଟଙ୍କା କ'ଣ ହେଇଛି। ଆଉ କହିଲା, କୋଉଦିନ ତମର 100 ଟଙ୍କା ହବ? କହିଲା, ମୁଁ କ'ଣ କରିବି ଆଜ୍ଞା, କେହି ତ ଦଉନାହାନ୍ତି, ମୁଁ କ'ଣ କରିବି? ଏଇଠି କୃପଣ ଲୋକଟି କହିଲା, ମୋ କଥା ମାନିବ? କହିଲା, କ'ଣ କହୁନା? ନା ଶୁଣ, ତମର 100 ଟଙ୍କା ଦରକାର ତ? ନା ହଁ, କିନ୍ତୁ ମୁଁ ତ ଏତେ ଦେଇପାରିବିନି ତମକୁ। କହିଲା, କ'ଣ କହୁଛନ୍ତି ଆପଣ? ନା ମୁଁ ତମକୁ 50 ଟଙ୍କା ଦଉଛି। ଏ କୃପଣ ଲୋକ କହୁଛି, ମୁଁ ତମକୁ 50 ଟଙ୍କା ଦଉଛି, ଏ 50 ଟଙ୍କା ତମେ ରଖ। ହଁ, କିନ୍ତୁ ଗୋଟେ କଥା। ନା କ'ଣ? 9 ଦିନ ପୁରିବା ପରେ ତମକୁ ଯାହା ଦକ୍ଷିଣା ମିଳିବ, ଯେତିକି ପାଇବ, ସେ ଦକ୍ଷିଣାଟା ତମେ ମୋତେ ଦେଇଦେବ। କ'ଣ କହୁଛ? ବ୍ରାହ୍ମଣ ବୁଢ଼ା ଚିନ୍ତା କଲା, 4 ଦିନ ପଢ଼ିଲିଣି, ଏପର୍ଯ୍ୟନ୍ତ 15 ଟଙ୍କା ହେଇଛି, ଆଉ ତ ଅଛି ସମୁଦାୟ 5 ଦିନ, ସେଇ 15-20 ଟଙ୍କା ହବ। ଇଏ ତ କହୁଛନ୍ତି କ'ଣ 50 ଟଙ୍କା ଦେବେ, ଯଦି 50 ଟଙ୍କା ମୁଁ ଆଗୁତୁରା ପାଇଯିବି ତାହେଲେ ଯାହା ଦକ୍ଷିଣା ମିଳିବ ସିଏ ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ଏଇଆ ଚିନ୍ତା କରି ଇଏ ବୃଦ୍ଧ ବ୍ରାହ୍ମଣଟି କହିଲା, ହଁ ମୁଁ ଯାହା ଦକ୍ଷିଣା ପାଇବି ତମକୁ ଦେଇଦେବି, ତମେ ନେଇଯିବ ଦକ୍ଷିଣା, ମୋର କିଛି କହିବାର ନାହିଁ, କିନ୍ତୁ 50 ଟଙ୍କା। କହିଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଦଉଛି, ନିଅ। 50ଟି ଟଙ୍କା ଦେଇଦେଲା। ଇଏ 50 ଟଙ୍କା ବ୍ରାହ୍ମଣ ରଖିଲେ। ଆଜ୍ଞା ଦକ୍ଷିଣା ଯାହା ପାଇବେ ଏ କୃପଣ ଲୋକକୁ ଦେବେ। କଥା ହେଲା, ଯୋଉଦିନ ପୁରିଲା 9 ଦିନ, ଯୋଉଦିନ ପୁରିଗଲା, ପୂର୍ଣ୍ଣ ହେଲା, ସମୁଦାୟ ଇଏ କୃପଣ ଲୋକ ମନରେ ଅଛି ଇଏ 100 ଟଙ୍କା ହନୁମାନ ନିଶ୍ଚୟ ଦେବେ। ଇଏ ସମୁଦାୟ ଗଣିଦେଲା ଯେତେବେଳେ 30 ଟଙ୍କା ହେଲା। କୃପଣ ଲୋକ ଆସିଲା, କହିଲା, ଭାଇ କେତେ ହେଲା ଦକ୍ଷିଣା? ମୁଁ ମୋ 50 ଟଙ୍କା ଦେଇଛି ତ ମନେ ଅଛି ଟି? କହିଲା, ହଁ ହଁ, ତମେ ତ 50 ଟଙ୍କା ଦେଇଛ, ତମେ କହିଛ ଯାହା ମିଳିବ ଦକ୍ଷିଣା ତମେ ନେବ ବୋଲି। କହିଲା, ହଁ, କେତେ ହେଲା? କହିଲା, ନାଇଁ ଭାଇ, ସମୁଦାୟ 30 ଟଙ୍କା ହେଲା। କହିଲା, କ'ଣ ସିଏ କ'ଣ 100 ଟଙ୍କା ଦେଲେନି କି? ମନେ ମନେ ଭାବିକି ଏ ମନ୍ଦିର ଭିତରକୁ କୃପଣ ଲୋକ ଗଲା, ହନୁମାନଙ୍କୁ ଅନେଇଲା, ହନୁମାନଙ୍କ ମୂର୍ତ୍ତିକି, ରାମଙ୍କ ମୂର୍ତ୍ତିକି ଅନେଇଲା। ହନୁମାନଙ୍କୁ ଅନେଇ କହୁଛି, କହିଲା, କିଏ ହନୁମାନଜୀ, ତମେ ପରା 100 ଟଙ୍କା ଦବା କଥା, ଭଗବାନ କହିଛନ୍ତି ତାକୁ 100 ଟଙ୍କା ଦବ, ତମେ ଦେଇନା କି 100 ଟଙ୍କା? ହନୁମାନ ମୂର୍ତ୍ତି କ'ଣ କଥା କହିବ? କିଛି କହୁନି। କହିଲା, ଆରେ ମୁଁ ପରା 50 ଟଙ୍କା ବନ୍ଧା ଗଣି ଦେଇଛି, ସେଇଥିପାଇଁ ତମେ 100 ଟଙ୍କା ଦେଲେ ମୁଁ ତା ପାଖରୁ ନେଇଯିବି, 50 ମୋର ଯିବ, ମୁଁ 50 ଟଙ୍କା ଲାଭ ପାଇବି। ଆଉ କେତେ ଦଗାବାଜ ଲୋକ କିଏ ତମେ, ତମେ କାହିଁ ତାକୁ 100 ଟଙ୍କା ଦେଲନି? କହୁଛି ହନୁମାନ ମୂର୍ତ୍ତି କ'ଣ କଥା କହିବ? ଇଏ ରାଗିକି, କୃପଣ ଲୋକ 50 ଟଙ୍କା ଦେଇଦେଇଛି ନା, ଇଏ ରାଗିକି ଗୋଟେ ବିଧା ନେଇକି ହନୁମାନଙ୍କ ମୁହଁକୁ ଦେଖେଇକି ମାଇଲା। ଯେତେବେଳେ ବିଧାଟିଏ ମାରିଲା, ସେ ହାତଟା ହନୁମାନଙ୍କ ଗାଲରେ ଲାଗିକି ରହିଲା, ଆଉ ବାହାରିଲାନି। ଯେତେ ଯେତେ ଛଡ଼େଇବାକୁ ଚେଷ୍ଟା କଲା, ଆଉ ବାହାରିଲାନି। ଚିତ୍କାର କରୁଛି, ରକ୍ଷା କର, ବଞ୍ଚାଅ, କିଏ ଶୁଣିବ? ହନୁମାନ ବଜରଙ୍ଗବାଲି ଯାହାକୁ ଧରିଦେବେ ସେ କ'ଣ ଛାଡ଼ିବେ? ଏ ହାତଟା ଲାଗିକି ରହିଛି ହନୁମାନଙ୍କ ଗାଲରେ। ପୁଣି ଶବ୍ଦ ଶୁଭିଲା ମନ୍ଦିର ଭିତରୁ, ଭଗବାନ ରାମ ପଚାରିଲେ, ହନୁ। ଏଇଠି ହନୁମାନ କହୁଛି, ହଁ ପ୍ରଭୁ। ଆରେ କହିଥିଲି ସେ ବ୍ରାହ୍ମଣ କଥା ବୁଝିଲୁ? ତାକୁ 100 ଟଙ୍କା ଦବା ପାଇଁ କହିଥିଲି, ଦେଲୁ?
ହନୁମାନ କହୁଛି, କହିଲା, ହଁ ପ୍ରଭୁ, ଆପଣ ଚିନ୍ତା କରନ୍ତୁନି, ମୁଁ 50 ଟଙ୍କା ଦେଇଦେଇଛି ତାକୁ ଆଗତୁରା। ଆଉ ଗୋଟେ କୃପଣ ଲୋକ ଆଇଛି ମନ୍ଦିରକୁ, ତା ହାତକୁ ଜାବୁଡ଼ିକି ଧରିଛି, ଭିଡ଼ିକି ଧରିଛି ତା ହାତକୁ, ଆଉ 50 ଟଙ୍କା ଦେଲେ ତାକୁ ଛାଡ଼ିବି। ସେ 50 50 100 ପାଇଯିବ, ବ୍ରାହ୍ମଣ ତା ଝିଅର ବାହାଘର କରିଦବ। ଇଏ କୃପଣ ଲୋକ କରିବ କ'ଣ? 50 ଟଙ୍କା ଫେର ଖୋଲିଲା, ହନୁମାନଙ୍କ ପାଦ ତଳେ ଥୋଇଲା, ହାତ ବାହାରିଲା, ଫେରିକି ଆଇଲା। ଇଏ 100ଟି ଟଙ୍କା ପାଇଲା ବ୍ରାହ୍ମଣ। ଆଜ୍ଞା, ଚିନ୍ତା କଲେ, ଭଗବାନ ଯାହାକୁ ଦେବେ ନା, କୋଉ ବାଟରେ ଦେବେ, କେମିତି ଦେବେ, ଆପଣ କେହି କିଛି କହିପାରିବେନି। ଆଉ ହଁ, ଯେତେବେଳେ ନେବେ ନା, କେମିତି ନେବେ, କୋଉ ବାଟରେ ନେଇଯିବେ, କେହି ବି କିଛି ଜାଣିପାରିବେନି। ତେଣୁ ଦବା ବାଲା ସିଏ, ଆଉ ନବା ବାଲା ବି ସିଏ, କଲା ବାଲା ସିଏ, କରେଇଲା ବାଲା ମଧ୍ୟ ସିଏ, ସବୁ ସିଏ। ଦବା ଦିଆଇବା ହରି, କରତା ଅଟନ୍ତି ସବୁରି ନାଇଁ। ତେଣୁ ଚକୁଳିଆ ପଣ୍ଡାମାନେ ଯେତେବେଳେ ଗୀତ ଗାଇକି ଗାଁ ଦାଣ୍ଡରେ ବୁଲନ୍ତିନି, ତାଳ ବରଡ଼ା ଛତା ଧରି, ଆପଣମାନେ ଦେଖୁଥିବେ ଆମ କାର୍ଯ୍ୟକ୍ରମ ଶୁଣ ସୁଜନେ, କେଡ଼େ ସୁନ୍ଦର କାର୍ଯ୍ୟକ୍ରମ। ଯେତେବେଳେ ତାଳପତ୍ର ଛତା ଧରିକି ଗାଆନ୍ତି ଚକୁଳିଆ ପଣ୍ଡା, କ'ଣ କହନ୍ତି? ଆହେ ଦେଇଥିଲେ ପାଇଦାତା ହେ, ବୁଣିଥିଲେ ଖାଇ, ପଡ଼ିଆ ଜମିରେ ଦାତା ଗୋଧନ ଚରାଇ। ଯିଏ ଦିଏ ସିଏ ପାଏ ନାଇଁ। ଆହେ ଧର୍ମ ଏକା ପ୍ରାଣୀ ମାନେ ହେ ମହତ ପହଣିଆ, ଆଉ ସବୁ କଥା ଦାତା ଅଢ଼େଇ ଦିନିଆ। ନାଇଁ ଆଜ୍ଞା, ଯିଏ ଦିଏ ସିଏ ପରା ପାଏ। ଭଗବାନ ସବୁ କଲା ବାଲା, ସବୁ ଦେଲା ବାଲା ପ୍ରଭୁ। ଆମର ଶ୍ଲୋକ କ'ଣ କହୁଛି? ରାମସ୍ୟ ସଦୃଶୀ ଭାର୍ଯ୍ୟା। ରାମଙ୍କ ପାଇଁ ସୀତାଙ୍କୁ ଖଞ୍ଜା ହେଇଛି ନା। ଶିବଧନୁ ଆଉ କେହି ଉଠେଇଲେ? ଲକ୍ଷିଏ ରାଜା ଥିଲେ। ରାମ ଯେତେବେଳେ ଶିବଧନୁ ଭାଙ୍ଗିବାକୁ ଯାଆନ୍ତି, ଆପଣମାନେ ସବୁ ଶୁଣିଛନ୍ତି ଏକଥା, ସବୁ ଜାଣିଛନ୍ତି। ଯେତେବେଳେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇକି ଯାଇକି ପହଞ୍ଚିଗଲେ ଜନକ ରାଜାଙ୍କ ସ୍ୱୟଂବର ସଭାରେ, ଏଇଠି ଜନକ ରାଜା ପଚାରିଲେ, ଋଷିପ୍ରବର, ଏ ଦି ଜଣ କିଏ? ଏ ଛୋଟିଆ ଛୁଆ ଦି ଜଣକୁ କୁଆଡ଼େ ଆଣିଛ? ଏଇଠି ବିଶ୍ୱାମିତ୍ର ମନେ ମନେ ଭାବିଲେ, କ'ଣ ଏମାନେ ଇଏ ଜାଣିପାରୁନାହାନ୍ତି, ଇଏ ସ୍ୱୟଂ ରାମ, ସ୍ୱୟଂ ଭଗବାନ, ଇଏ ଜାଣିପାରୁନାହାନ୍ତି। ତଥାପି ପରିଚୟ ଦେବା ପାଇଁ ବିଶ୍ୱାମିତ୍ର ଜନକଙ୍କ ପାଖରେ ରାମଙ୍କ ପରିଚୟ ଦେଉଛନ୍ତି। କ'ଣ କହିଲେ ନା, ବଲଗିଲେ ମୁନି ତ୍ୱରିତ ଦଶରଥ ବେନିସୁତ ବନେ ତାଡ଼କା ବିନାଶୀ ରଖିମ ଜାଗ। ଏଇ ତମେ ଯାହାକୁ ଛୁଆ ବୋଲି କହୁନା, ଇଏ ତାଡ଼କାକୁ ମାରିଛନ୍ତି, ମୋ ଯଜ୍ଞ ରକ୍ଷା କରିଛନ୍ତି। ହଁ, ଅହଲ୍ୟା, ଗୌତମ ନାରୀ ଅହଲ୍ୟାକୁ ତାରଣ କରିଛନ୍ତି। ଏତେ ବଡ଼ ବୀର, ଇଏ ବର୍ଣ୍ଣନା କରୁଛନ୍ତି। ଜନକ ଅଳ୍ପ ଅଳ୍ପ ହସୁଛନ୍ତି, ମନେ ମନେ ଭାବୁଛନ୍ତି, ମୁଁ କ'ଣ ଚିହ୍ନିନି, ଇଏ ମୋତେ ଚିହ୍ନଉଛନ୍ତି। ଏଇଆ ଚିନ୍ତା କରୁଛନ୍ତି ଜନକ। ଆଜ୍ଞା, ଜନକ ବିଶ୍ୱାମିତ୍ରଙ୍କର ଯୁକ୍ତି ଛଳରେ ଯୁକ୍ତି ସରିବା ପରେ ଯେତେବେଳେ ଭଗବାନ ରାମ, ସବୁ ରାଜପୁତ୍ର ମାନେ ଯେତେବେଳେ ନିର୍ବାକ ହେଇଗଲେ, ସବୁ ରାଜପୁତ୍ର ମାନେ ଯେତେବେଳେ ଅପସରି ଗଲେ, ଶିବଧନୁ କେହି ଉଠେଇ ପାରିଲେ ନାହିଁ। ରାଜୀବ ଲୋଚନ ରାମ ଗଲେ ଶିବଧନୁ ପାଖକୁ। ଆଗ ପ୍ରଥମ ମୁଣ୍ଡ ମାରିଲେ, ହେ ଈଶ୍ୱର, ତମ ଧନୁକୁ ମୁଁ ଧରୁଛି, ମୋତେ କ୍ଷମା କରିବ। ଆକୁ ହିଁ ତ କହନ୍ତି ମର୍ଯ୍ୟାଦା, ଭଦ୍ରାମୀ, ଶିଷ୍ଟତା। ଆଉ ଯୋଉ ମଣିଷ ପାଖରେ ମର୍ଯ୍ୟାଦା ନାହିଁ, ଭଦ୍ରତା ନାହିଁ, ଶିଷ୍ଟତା ନାହିଁ, ସେ ମଣିଷରେ ଗଣା ବି ନୁହଁ। ଆଗେ ଧନୁକୁ ମୁଣ୍ଡ ମାରିଲେ, ପ୍ରଭୁ ମୋତେ କ୍ଷମା କର। ଏତିକି କହି ଧନୁରେ ଗୁଣ ଦଉଁ ଦଉଁ ଧନୁଟା ଭାଙ୍ଗିଗଲା। ଯେତେବେଳେ ଧନୁ ଭାଙ୍ଗିଗଲା, ସମସ୍ତେ କରତାଳି ଧ୍ୱନି ଦେଲେ, ହେଇଗଲା, ହେଇଗଲା, ହେଇଗଲା। ସୀତା ଫୁଲମାଳ ଧରିକି ଆସିଲେ। ଫୁଲମାଳ ଧରିଛନ୍ତି ସୀତା, ମାଳ ଦେବେ ରାମଙ୍କ ଗଳାରେ ଦେବେ ଫୁଲମାଳ। ରାମ ତ ଉଚ୍ଚା, ସୀତା ତ ନିଚା, ବାଙ୍ଗିରି ନା ସୀତା। ଇଏ ଉଚ୍ଚ ନୀଚ, ସ୍ୱାମୀ ଅପେକ୍ଷା ସ୍ତ୍ରୀ ନିଚା ରହିବାଟା ଉଚିତ ନା। ସୀତା ଫୁଲମାଳ ଧରିକି ଠିଆ ହେଇଛନ୍ତି, ରାମଚନ୍ଦ୍ର ଠିଆ ହେଇଛନ୍ତି ପଟା ଉପରେ, ଆଉ ଟିକେ ଉଚ୍ଚା ହେଇଛନ୍ତି, ପଟାଟା ପଡ଼ିଛି ତା ଉପରେ ଠିଆ ହେଇଛନ୍ତି ନା, ଆଉ ଟିକେ ଉଚ୍ଚା ହେଇଛି। ତ ଯେତେବେଳେ ସୀତା ମା ଠାକୁରାଣୀ ଫୁଲମାଳଟି ଧରିକି ଠିଆ ହେଲେ, ରାମ ସିନା ମୁଣ୍ଡଟା ନଇଲେ ମା ସୀତା ଫୁଲମାଳଟା ଗଳେଇ ଦେବେ। ଏଇଠି ଲକ୍ଷ୍ମଣ ଠିଆ ହେଇଥିଲେ, ଲକ୍ଷ୍ମଣ ଅନେଇଛନ୍ତି, ବିଶ୍ୱାମିତ୍ର ଅନେଇଛନ୍ତି, ସମସ୍ତେ ଚାହିଁଛନ୍ତି। କ୍ଷତ୍ରିୟ ସୁଲଭ ଠାଣିରେ ଭଗବାନ ରାମ ଏମିତି ଠିଆ ହେଇଛନ୍ତି ମୁଣ୍ଡକୁ ଉପରକୁ କରି। ସୀତା କ'ଣ ଡେଇଁକି ଫୁଲମାଳ ପିନ୍ଧେଇବେ କି ବେକରେ? ନାଇଁ ନା, କେମିତି ଦେବେ ଫୁଲମାଳ? ମନେ ମନେ ଚିନ୍ତା କରୁଛନ୍ତି, ଠିଆ ହେଇଛନ୍ତି। ଏଇଠି ସୀତାଙ୍କର ଯେଉଁ ସଖୀମାନେ ଥିଲେ, ଏ ସଖୀମାନେ କହିଲେ, ଆରେ ଆମ ସଖୀ କେତେବେଳୁ ଠିଆ ହେଲାଣି, ଅସୁବିଧା ହେଇଯିବ ନା ତା ଗୋଡ଼, ସେ ତ ରାଜକୁମାରୀ ନା, ଅଲିଅଳି ରାଜନନ୍ଦିନୀ, ଏତେ ସମୟ ଠିଆ ହେବା ତାର ଅଭ୍ୟାସ ନାହିଁ। ତ ସଖୀମାନେ, ସୀତାଙ୍କର ଯେଉଁ ସଖୀମାନେ, ଏମାନେ ଯାଇକି ସୀତାଙ୍କ ବାପା ଜନକଙ୍କୁ କହିଲେ। ଜନକ ବସିଛନ୍ତି ନା ଖୁସି ମନରେ, ଆଜି ଲକ୍ଷ୍ମୀ ନାରାୟଣଙ୍କର ବିବାହଘର ମୁଁ ଦେଖିବି। ବାପ କ'ଣ ଚାହେଁ ଆଜ୍ଞା? ବାପ ସବୁବେଳେ ଚାହେଁ, ଯିଏ ବାପା, ମୋ ଝିଅର ମଙ୍ଗଳ ହଉ, ମୋ ସନ୍ତାନର ମଙ୍ଗଳ ହଉ। ଜନକ ବସିଛନ୍ତି, ସଖୀମାନେ ଯାଇକି ଜନକଙ୍କୁ କହିଲେ, ମହାରାଜ, ରାମ ତ ଆପଣଙ୍କର ଜୋଇଁ ହେବେ ନା, ଆପଣ ରାମଙ୍କୁ କହନ୍ତୁ, ଆମ ଜେମା କେତେବେଳୁ ଠିଆ ହେଲେଣି, ଆପଣଙ୍କ ଝିଅ ଅଲିଅଳି ଝିଅ, ସିଏ ସୁକୁମାରୀ, ଠିଆ ହେବା ଅଭ୍ୟାସ ନାହିଁ, ଆପଣଙ୍କ ଜ୍ୱାଇଁକି ଆପଣ କହନ୍ତୁ ନା, ଆପଣ ନୂଆ ନୂଆ ଶ୍ୱଶୁର ହେଇଛନ୍ତି, ଆପଣଙ୍କ କଥା ଜ୍ୱାଇଁ ମାନିବ। ହଁ ଆଜ୍ଞା, ନୂଆ ବାହାଘର ବେଳେ ଶାଶୁ ଶ୍ୱଶୁରଙ୍କୁ ଜୋଇଁମାନେ ଭାରି ମାନନ୍ତି। ରାଗିବେନି ଆଜ୍ଞା, ଦିହକୁ ନେବେନି, ସତ କଥା। ଆଉ ହଁ, ଶ୍ୱଶୁର ଘରକୁ ଜ୍ୱାଇଁ ଯଦି ଯାଏ, ଚାରି ଧାମର ଯାତ୍ରାର ଯେତିକି ପୁଣ୍ୟ ମିଳେ, ଶ୍ୱଶୁର ଘରକୁ ଗଲେ ଚାରି ଧାମର ଯାତ୍ରାର ପୁଣ୍ୟ କୁଆଡ଼େ ମିଳିଯାଏ। କହନ୍ତି ଏ କଥା ଲୋକେ, ମୁଁ କହୁନି। କାରଣ ସତ ହେଉଛି ଏଇଆ, ବାସ୍ତବ କଥାରେ ଆଜିକାଲି ଯୁଗରେ ଶାଶୁ ଶ୍ୱଶୁର ଆଗ ହେଉଛନ୍ତି, ବାପ ମା ପଛ ହେଉଛନ୍ତି। ଛାଡ଼ି ଦିଅନ୍ତୁ ଆଜ୍ଞା ଏ ନ୍ୟାୟ, ବାପ ମା ସବୁବେଳେ ବାପ ମା। ସେ ହାତ ଦିଟା ମୁଣ୍ଡରୁ ଚାଲିଗଲେ ନା, ଆଉ ସେମିତି ହାତ ଦିଟା ଏ ଜନ୍ମରେ ଆପଣ ପାଇବେନି। ଅତି ନିଜର ହାତ ସିଏ ହେଉଛି ବାପା ମାଙ୍କର ହାତ, ଆଉ ସେ ହାତ ନାହିଁ। ମୁଁ କହୁନି ଶାଶୁ ଶ୍ୱଶୁରଙ୍କୁ ପର କରନ୍ତୁ, ସିଏ ବି ବାପା ମା, କିନ୍ତୁ ଅଧିକ ନୁହଁ। ଏ ବାପା ମାଠୁ ସେ ବାପା ମା ଅଧିକ ନୁହଁ, ଏଇଟା ମନେ ରଖିବା ଦରକାର। ତେଣୁ ଜନକଙ୍କୁ ସଖୀମାନେ କହିଲେ, ଆପଣ କହନ୍ତୁ ନା ଆପଣଙ୍କ ଜ୍ୱାଇଁକି, ସେ ଟିକେ ମୁଣ୍ଡଟା ତଳକୁ କରିଦେବେ, ଆପଣଙ୍କ ଝିଅ ଫୁଲମାଳିଟା ଦେଇଦେବ। ଜନକ କହୁଛନ୍ତି, ରାଜର୍ଷି ଜନକ, ଦେଖ ଝିଅମାନେ, ଏଇଟା ବାହାଘର କାମ, ଏ ଯେଉଁ ବାହାଘର କାମରେ ମୁଁ କେମିତି କହିବି? ମୁଁ ତ ଶ୍ୱଶୁର ଏପର୍ଯ୍ୟନ୍ତ ହେଇନି, ରାମ ତ ଶ୍ୱଶୁର ବୋଲି ମୋତେ ମୁଣ୍ଡିଆ ମାରିନାହାନ୍ତି ଏପର୍ଯ୍ୟନ୍ତ, ମୁଁ କେମିତି ଆଦେଶ ଦେବି? କହିଲେ ଠିକ୍ ଅଛି। ଯାଇ ପହଞ୍ଚିଲେ ବିଶ୍ୱାମିତ୍ରଙ୍କ ପାଖରେ, ଗୁରୁ ନା, ଗୁରୁଜୀ ଆପଣଙ୍କ ଚେଲାକୁ ଆପଣ କହିଦିଅନ୍ତୁ ନା, ସଖୀମାନେ କହୁଛନ୍ତି, ଆପଣଙ୍କ ଚେଲାକୁ ଆପଣ କହିଦିଅନ୍ତୁ ନା, ମୁଣ୍ଡ ଟିକେ ତଳୁ କରିଦେବେ, ଆମ ଜେମା ଅଲିଅଳି ସୁକୁମାରୀ କେତେ ସମୟ ଠିଆ ହେବେ, ତାଙ୍କ ଗୋଡ଼ ହାତ ବିନ୍ଧିବଣି, ଟିକେ କହନ୍ତୁ ନା। ବିଶ୍ୱାମିତ୍ର କହି ଏମିତି ଅନେଇ ଦେଲେ, କହିଲେ ତୁମର ହେଉଛି ସାଂସାରିକ ନୀତି ନିୟମରେ ଆମେ ବାବାଜିଆ ଲୋକ କାହିଁ ଏଥିରେ ମୁଣ୍ଡ ଖେଳେଇବୁ ମା, ତମେ ଯା। ଦେଖିଲେ ଆରେ ଇଏ ବି ତ ଶୁଣୁନାହାନ୍ତି ନା, ସିଏ ଶୁଣୁନାହାନ୍ତି କି ଇଏ ଶୁଣୁନାହାନ୍ତି, କରିବେ କ'ଣ? ଆଉ କିଛି ଉପାୟ ନ ପାଇକି ପହଞ୍ଚିଲେ ଯାଇକି ଲକ୍ଷ୍ମଣ ମହାରାଜଙ୍କ ପାଖରେ। କହିଲେ ହେଇଟି ଦିଅର ଆଜ୍ଞା, ଦିଅରମାନଙ୍କୁ ତ ସମସ୍ତେ ଥଟ୍ଟା କରନ୍ତି ନା, ଲକ୍ଷ୍ମଣ ହେଇଛନ୍ତି ଦିଅର। ହେଇଟି ଲକ୍ଷ୍ମଣ ବାବୁ ଶୁଣ, ସଖୀମାନେ କହୁଛନ୍ତି, ତମେ କୁହ ନା ତମ ବଡ଼ ଭାଇକି ମୁଣ୍ଡଟା ଟିକେ ତଳକୁ କରିଦେବେ, ଆମ ଜେମା ଫୁଲମାଳ ଦେଇଦେବେ। ଆଉ ହଁ, ତମେ ଯଦି କହିକି ଏତିକି କରେଇଦେବ ନା, ତମ କାମଟା ବି ଆମେ ହେପଟେ କରେଇଦେବୁ। କୋଉଟା? ତମେ ବି ତ ଦେଖିକି ଆସିଛ ନା ରାଜ ଉଦ୍ୟାନରେ ଉର୍ମିଳାକୁ, ତମେ ବି ଦେଖିକି ଆସିଛ ନା, ସିଏ ତମକୁ ଅନେଇଥିଲା, ତମେ ତାକୁ ଅନେଇଥିଲ, ଆମେ ଦେଖିଛୁ। ତେଣୁ ତମେ ଯଦି ଏ କାମଟା ଆମର କରିଦେବ ନା, ଉର୍ମିଳା ସାଙ୍ଗରେ ତମ ଫିଟ୍ ବି ଆମେ କରିଦେବୁ। ତାକୁ କରିଦିଅ ନା ଟିକେ ଏ କାମଟା। ଲକ୍ଷ୍ମଣ ଚିନ୍ତା କଲେ କ'ଣ କରିବେ, କିଛି ଉପାୟ ନ ପାଇ ସିଧା ଚାଲିଗଲେ। ରାମ ଠିଆ ହେଇଛନ୍ତି ପଟା ଉପରେ, ତଳେ ଠିଆ ହେଇ ହାତ ଯୋଡ଼ି କହିଲେ, ହେ ତ୍ରିଭୁବନ ସମ୍ରାଟ, ହେ ମୋର ଜ୍ୟେଷ୍ଠ ଭ୍ରାତ, ଏ ଦାସ ଲକ୍ଷ୍ମଣର ପ୍ରଣାମ ଗ୍ରହଣ କର ନା। ଏତିକି କହି ଲମ୍ ତମକି ଗୋଡ଼ ତଳେ ପଡ଼ିଗଲେ ଲକ୍ଷ୍ମଣ। ଆଜ୍ଞା, ଜଣେ ଯଦି ଗୋଡ଼ ତଳେ ପଡ଼ିବ ଆପଣ କ'ଣ କରିବେ? ହଁ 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 ହଁ, ଆରେ ଉଠ ଉଠ ଉଠ, ହଁ ହଁ, ବାସ୍ ବାସ୍, ହଁ। ଆପଣ ନିଜେ ନଇଁ ପଡ଼ିକି ତାକୁ ଉଠେଇବେ ନା। ଯେତେବେଳେ ସାନ ଭାଇ ଲକ୍ଷ୍ମଣ ପଡ଼ିଗଲା ଗୋଡ଼ ତଳେ, ଭ୍ରାତୃତ୍ୱର ମମତା ଜାଗି ଉଠିଲା ରାମଙ୍କ ହୃଦୟରେ। ରାମ ଭୁଲିଗଲେ ମୁଁ କ୍ଷତ୍ରିୟ, ଲକ୍ଷେ ରାଜା ଭିତରେ ମୁଁ ଧନୁ ଭାଙ୍ଗିଛି, ଏକଥା ଭୁଲିଗଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ନଇଁ ପଡ଼ିଲେ, ହଁ ଲକ୍ଷ୍ମଣ, ଆରେ ଆରେ ଉଠ ଉଠ। ଯେତେବେଳେ ନଇଁ ପଡ଼ିଲେ, ସୀତା ଠାକୁରାଣୀ ଏଇ ମୌକାକୁ ଅନେଇଥିଲେ, ଫୁଲମାଳିଟି ଗଳେଇ ଦେଲେ। ସେଇଥିପାଇଁ ହନୁମନ୍ତ କହିଲେ, ରାମଙ୍କ ପାଇଁ ସୀତା, ସୀତାଙ୍କ ପାଇଁ ରାମ, ଏ ଯୋଡ଼ି ସଂସାରରେ କେବେ ମିଳିବେନି। ଆଉ ହଁ, ଗୁରୁବାର ଦିନ ଯଦି ସୀତାରାମ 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 ଯଦି 108 ଥର କହନ୍ତି ନା, ବୃହସ୍ପତି ମହାଗ୍ରହ ଆପଣଙ୍କର କ୍ଷତି ବି କିଛି କରିବନି। କାରଣ ବୃହସ୍ପତିଙ୍କ ଅଧିଷ୍ଠାତ୍ରୀ ଦେବୀ ହେଲେ ତାରା। ଆପଣ ଯେତେବେଳେ ସୀତାରାମ କହିବେ, ମଝିରେ ତାରା ଅକ୍ଷରଟା ବାହାରି ପଡ଼ିବ। ସୀତାରାମ ସୀତାରାମ, ତାରା ବାହାରିବ ନା। ତେଣୁ ବୃହସ୍ପତି ବି ଆପଣଙ୍କର କ୍ଷତି କିଛି କରିବେନି। କହନ୍ତୁ ନା ସବୁବେଳେ ସୀତାରାମ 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 ସୀତାରାମ। ଆଜି ପାଇଁ ତ ସାଧୁବାଣୀ ଏତିକି।